ଆସନ୍ତୁ, ଆଜି ଆମେ ମାତ୍ର 10 ମିନିଟ୍ ସମୟରେ କିପରି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିହେବ, ସେ ବିଷୟରେ ଜାଣିବା। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବା। କ୍ରୋମ୍ ବ୍ରାଉଜର ଓପନ୍ ହେଲା ପରେ ସେଥିରେ ଆମେ ଟାଇପ୍ କରିବା HSRP number plate. ତ ଚାଲନ୍ତୁ ଟାଇପ୍ କରିବା। HSRP number plate type କଲା ପରେ ଆମକୁ ଫାଷ୍ଟ ଯେଉଁ ଲିଙ୍କଟି ଆସିବ, ସେଇ ଲିଙ୍କ ଉପରେ ଆମେ କ୍ଲିକ୍ କରିବା। ତ ଏବେ HSRP ରେଜିଷ୍ଟ୍ରେସନର ଫାଷ୍ଟ ପେଜ୍ ଆମ ଆଗରେ ଖୋଲିଯାଇଛି। ଏଠି ଆମେ ଫୁଲ୍ ନେମ୍ ଦେବା, ତାପରେ ଗାଡ଼ିର ନମ୍ବର ଦେବା। ତ ଚାଲନ୍ତୁ ଗାଡ଼ିର ନମ୍ବର ଲେଖିଦେବା। ତାପରେ ଇମେଲ୍ ID ଦେବା, ତାପରେ ମୋବାଇଲ ନମ୍ବର ଦେବା। ତ ମୁଁ ଏସବୁକୁ ଆରାମସେ ଫିଲ୍ଅପ୍ କରୁଛି, ଆପଣମାନେ ମଧ୍ୟ ଏହାକୁ ଆରାମସେ ଦେଖିକି ଫିଲ୍ଅପ୍ କରନ୍ତୁ। ସିକ୍ୟୁରିଟି ରିଜନ୍ରୁ ମୁଁ ଏହାକୁ ଟିକେ ହାଇଡ଼୍ କରିଦେଉଛି। ତାପରେ ଆମେ ସେ ଷ୍ଟେଟ୍ ସିଲେକ୍ଟ କରିବା, ତାପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା, ତାପରେ ଏଗ୍ରି ବଟନ୍ ଉପରେ କ୍ଲିକ୍ କରି ସବମିଟ୍ ବଟନ୍ରେ କ୍ଲିକ୍ କରିବା। ଦେଖନ୍ତୁ, ଏବେ ସବୁ ଫିଲ୍ଅପ୍ ହୋଇଯାଇଛି। ସବମିଟ୍ କଲା ପରେ ଦେଖନ୍ତୁ, ମୁଁ ଗୋଟେ ନେକ୍ସଟ ପେଜ୍କୁ ଆସିଲି। ଏ ପେଜ୍ରେ ଆମକୁ କେବଳ ଆମ ଗାଡ଼ିଟି କେଉଁ କମ୍ପାନୀର, ସେଇ କମ୍ପାନୀର ନାଁ ଆମକୁ ସିଲେକ୍ଟ କରିବାର ଅଛି। ଟୁ ହ୍ୱିଲର୍ ଆଗରୁ ଅଟୋମେଟିକ୍ ସିଲେକ୍ଟ ହେଇଯାଇଛି। ଷ୍ଟେଟ୍, ଡିଷ୍ଟ୍ରିକ୍ଟ ବି ଆଗରୁ ଅଟୋମେଟିକ୍ ସିଲେକ୍ଟ ହେଇକି ଅଛି। ଆପଣଙ୍କୁ ଏଠି କିଛି କରିବାର ନାହିଁ, ଖାଲି ଯେଉଁ କମ୍ପାନୀର ଗାଡ଼ି ଆପଣଙ୍କର, ସେଇ କମ୍ପାନୀର ନାଁ ଉପରେ ସିଲେକ୍ଟ କରିବାର ଅଛି। ତ ଆମର ବାଜାଜ ଗାଡ଼ି, ତ ଆମେ ବାଜାଜ ଉପରେ ସିଲେକ୍ଟ କଲେ। ତାପରେ ଦେଖନ୍ତୁ, ନେକ୍ସଟ ଯେଉଁ ପେଜ୍ଟି ଆସୁଛି, ସେଠି ସେ ଆମକୁ ପଚାରୁଛି ଯେ ଓନ୍ଲି ଷ୍ଟିକର ନା କଲର୍ ଷ୍ଟିକର ୱିଥ୍ ପ୍ଲେଟ୍। ତ ଆମେ କଲର୍ ଷ୍ଟିକର ୱିଥ୍ ପ୍ଲେଟ୍ ଉପରେ କ୍ଲିକ୍ କରିବା। ତାପରେ ଏଠି ଆମକୁ ବୁକିଂ ଡିଟେଲ୍ସ ଦେବାର ଅଛି। ତ ଆମର ଷ୍ଟେଟ୍ ସିଲେକ୍ଟ କରିବା, ଗାଡ଼ିର ନମ୍ବର ଦେବା, ତାପରେ ଚେଚିସ୍ ନମ୍ବର, ତାପରେ ଇଞ୍ଜିନ୍ ନମ୍ବର, ତାପରେ କ୍ୟାପଚା ଦେଇକି ଆମେ କ୍ଲିକ୍ here ଉପରେ କ୍ଲିକ୍ କରିବା। ତେବେ ଚାଲନ୍ତୁ ଆମେ ସବୁ ଜିନିଷ ଆରାମସେ ଭରିବା। ଚେଚିସ୍ ନମ୍ବର, ଇଞ୍ଜିନ୍ ନମ୍ବର ଆପଣଙ୍କୁ ଟିକେ ଦେଖିକି ଭରିବାର ଅଛି, କାରଣ ଯଦି ଭୁଲ ହେଲା ତାହେଲେ ଆପଣଙ୍କୁ ଭବିଷ୍ୟତରେ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁକରି ଚେଚିସ୍ ନମ୍ବର, ଇଞ୍ଜିନ୍ ନମ୍ବରକୁ ଆରାମସେ ଦେଖିକି ଫିଲ୍ଅପ୍ କରନ୍ତୁ। ଏବେ ଆମେ ସବୁ ଭରି ଦେଇଛେ, କେବଳ ଆମକୁ କ୍ୟାପଚା ଫିଲ୍ଅପ୍ କରିବା ଆଉ କ୍ଲିକ୍ here ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ପୁଣି କଣ୍ଟାକ୍ଟ ଇନଫର୍ମେସନ୍ ଆସିଲା। ତ ଏଠି ଆମକୁ ସବୁକିଛି ଓନର୍ ହିସାବରେ ଦେବାର ଅଛି। ତ ଓନର୍ର କଣ୍ଟାକ୍ଟ ଇନଫର୍ମେସନ୍ କ'ଣ ରହୁଛି, ତାକୁ ସବୁ ଦେଖିକି ଆମର ଆର୍ସିରୁ ସବୁ ଜିନିଷ ଆମକୁ ଏଠି ଫିଲ୍ଅପ୍ କରିବାର ଅଛି। ପ୍ରଥମେ ସେ ଦେଉଛି ସିଲେକ୍ଟ ଭେହିକଲ୍ କାଟାଗୋରୀ, ତୁମର ସ୍କୁଟର ନା ମୋଟର ସାଇକେଲ। ତ ଆମର ମୋଟର ସାଇକେଲ, ତ ଆମେ ମୋଟର ସାଇକେଲ ଉପରେ କ୍ଲିକ୍ କରିବା। ତାପରେ ଦେଉଛି ଓନର୍ର ନେମ୍, ଯେ ଓନର୍ର ନାଁ କ'ଣ। ତ ଓନର୍ର ନାଁ ଯାହା ଆମେ ଏଠି ଫିଲ୍ଅପ୍ କରିଦେବା। ତାପରେ ଏଠି ଓନର୍ର ଇମେଲ୍ ID, ତା ମୋବାଇଲ୍ ନମ୍ବର। ଯେହେତୁ ସିକ୍ୟୁରିଟି ରିଜନ୍ ରହୁଛି, ତ ଇମେଲ୍ ID ଆଉ ମୋବାଇଲ୍ ନମ୍ବରକୁ ମୋତେ ହାଇଡ଼୍ କରିବାକୁ ପଡ଼ୁଛି, ସେଥିପାଇଁ ସରି। କିନ୍ତୁ ଆପଣ ନିଜର ଇମେଲ୍ ID ଆଉ ମୋବାଇଲ୍ ନମ୍ବର ଦେଖିକି ଭରିବେ। ଇମେଲ୍ ID ଆଉ ମୋବାଇଲ୍ ନମ୍ବର ଭରି ସାରିଲା ପରେ ଆମର ଏଠି ତା ଆଡ୍ରେସ୍ ଦେବା। ଯାହାର ଓନର୍ର ଆଡ୍ରେସ୍ ଯାହା ଅଛି, ସେଇ ଆଡ୍ରେସ୍ ଆମକୁ ଦେବାକୁ ପଡ଼ିବ। ତାପରେ ଆମକୁ ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବ, ତାପରେ ସିଟି ଲେଖିବାକୁ ପଡ଼ିବ। ତାପରେ ଆମେ ନେକ୍ସଟ ପେଜ୍କୁ ଯିବା। ତେବେ ଚାଲନ୍ତୁ ଆମେ ଧୀରେ ଧୀରେ ଏହାକୁ ସବୁ ଦେଖି ଦେଖି ଭରିବା। ତ ସବୁ ଜିନିଷ ଭରି ସାରିଲା ପରେ ଆମେ ନେକ୍ସଟ ଉପରେ କ୍ଲିକ୍ କରିବା। ତାପରେ ଆମ ପାଖକୁ ଗୋଟେ OTP ଆସିବ। ଦେଖନ୍ତୁ, OTP ଆସିଲା ପରେ ଆମେ OTPକି ଭରିଦେବା। OTP ଭରିଲା ପରେ ଦେଖନ୍ତୁ, ଏଇ ପେଜ୍କୁ ଆମେ ଆସିଯିବା। ଏଇ ପେଜ୍ରେ ଦେଖନ୍ତୁ, ସେ ଦେଉଛି ଯେ ଆପଣ ହୋମ୍ ଡେଲିଭରି ନେବା ପାଇଁ ଚାହୁଁଛନ୍ତି। ଯଦି ହୋମ୍ ଡେଲିଭରି ଆପଣ ନେବା ପାଇଁ ଚାହୁଁଛନ୍ତି, 125 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିବ। ଯଦି ଡିଲର ପାଖକୁ ଯାଇ କରିବେ, ତାହେଲେ 125 ଟଙ୍କା ଆପଣଙ୍କୁ ପଡ଼ିବ ନାହିଁ, ଯେତିକି ରେଟ୍ ସେତିକି ପଡ଼ିବ। ତ ଆମେ ଡିଲରଠୁ ନେବା ପାଇଁ ଚାହୁଁଛୁ, ଆମେ ଡିଲର ଉପରେ କ୍ଲିକ୍ କଲେ। ତ ଡିଲର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ବହୁତ ସାରା ଡିଲର ଦେଖାଉଛି।
ତେଣୁକରି ଆମକୁ ଏତେ ଡିଲର ଭିତରୁ ଆମ ଡିଲର କେଉଁଟା ଆମେ ତ ଏମିତି ଜାଣିପାରିବାନି। ତେଣୁକରି ଏଠି ଯେଉଁ pincode, search pincode option ଅଛି, ତା ଉପରେ ଆମେ ଆମ ପିନ୍କୋଡ଼୍ଟା ଡାଏଲ୍ କରିବା। ତ ଦେଖନ୍ତୁ, ଆମ ପିନ୍କୋଡ଼୍ ଡାଏଲ୍ କଲା ପରେ ଆମ ଏରିଆରେ ଥିବା ଡିଲର ଆମକୁ ଶୋ କରିଯାଇଛି। ତ ଆମେ ତା ଉପରେ କ୍ଲିକ୍ କରିବା। ତାପରେ କ୍ଲିକ୍ କଲା ପରେ ଦେଖନ୍ତୁ, ସେ ଡିଲର କେତେ ପଇସା ନେବ ଏଠି ଶୋ କରୁଛି ଆଉ ତା ଆଡ୍ରେସ୍ କ'ଣ ଏଠି ଶୋ କରୁଛି। ତାପରେ ଆମେ କନଫର୍ମ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ତାପରେ ଡେଟ୍ ଅପସନ୍ ଆସିଯାଇଛି। ତ ଆମେ ଡେଟ୍ ଉପରେ ସିଲେକ୍ଟ କରିବା। ନାଲିରେ ଯେଉଁ ଡେଟ୍ ଦେଇଛି ତାକୁ ସିଲେକ୍ଟ କରିବେନି, ସେଦିନ ସୋରୁମ୍ ବନ୍ଦ ରହିବ। ଯେଉଁଗୁଡ଼ା ଅନଭିଜିବୁଲ୍ ଅଛି ସେଦିନ ବି ସେଗୁଡ଼ାକୁ ସିଲେକ୍ଟ ହେବ ନାହିଁ। ଯେଉଁଗୁଡ଼ା ବ୍ଲାକ୍ରେ ଅଛି ତାକୁ ହିଁ ସିଲେକ୍ଟ କରିବେ। ତ ଆମେ ବ୍ଲାକ୍ରୁ ଗୋଟେକୁ ସିଲେକ୍ଟ କରିବା। ତ ଏଠି ମୁଁ 26 ବି ସିଲେକ୍ଟ କରୁଛି। ତାପରେ ଏପଟେ ଦେଖନ୍ତୁ, ଡାହାଣ ସାଇଡ଼୍ରେ ଆମର କନଫର୍ମ ଟାଇମ୍ ଦେଇଛି। ତ ଟାଇମ୍ ଉପରେ ଆମେ ସିଲେକ୍ଟ କରିବା। ଆମେ 10ଟାରୁ 12ଟା ଭିତରେ ଯିବା ପାଇଁ ଚାହୁଁଛୁ, ତ ଆମେ ତା ଉପରେ ଆଭେଲେବୁଲ୍ ଅଛି ବୋଲି ସିଲେକ୍ଟ କରି କନଫର୍ମ ପ୍ରୋସିଡ଼ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଆମ ଆଗରେ ବୁକିଂ ସମରି ଆସିଯାଇଛି। ଯଦି ଆମର ସବୁକିଛି ଠିକ୍ ଅଛି, ତାହେଲେ ଆମେ ତଳକୁ ସ୍କ୍ରୋଲ୍ ଡାଉନ୍ କରି କନଫର୍ମ ଆଉ ପେ ପ୍ରୋସିଡ଼ ଉପରେ କ୍ଲିକ୍ କରିବା। ଯଦି ମୋବାଇଲ୍ ନମ୍ବର ବଦଳିବାର ଅଛି, ଏଠି କ୍ଲିକ୍ କରିବେ, ନହେଲେ ନାହିଁ। ତାପରେ ପେ ଅନଲାଇନ୍ ଉପରେ କ୍ଲିକ୍ କରିଦେବେ। ପେ ଅନଲାଇନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆମ ଆଗରେ ବହୁତ ସାରା ଅପସନ୍ ଆସିକି ପହଞ୍ଚି ଯାଉଛି। କେଉଁ କେଉଁ ମାଧ୍ୟମରେ ଆପଣ ପେମେଣ୍ଟ କରିପାରିବେ। ଆପଣ ଫୋନ୍ପେ, ଗୁଗଲ୍ ପେ, କାର୍ଡ଼, ଆମର UPI, net banking, wallet ସବୁଥିରୁ କରିପାରିବେ। ତ ଆମେ ଫୋନ୍ପେରୁ କରିବା ପାଇଁ ଚାହୁଁଛୁ। ତ ଚାଲନ୍ତୁ, ଆମେ ଫୋନ୍ପେ ଉପରେ ସିଲେକ୍ଟ କରିବା। ଏଠି ଆପଣ UPI ID ଦେଇଦେବେ। ଚାଲନ୍ତୁ, ମୁଁ ମୋ UPI ID ଦେଇଦେଉଛି। ଦେଖନ୍ତୁ, ଏଠି ମୁଁ ମୋ UPI ID ଦେଇସାରିଛି। ତାପରେ ପେ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ପେମେଣ୍ଟ ଆମର ସକ୍ସେସଫୁଲ୍ ହେଇଯାଇଛି। ତ ପେମେଣ୍ଟ ସକ୍ସେସଫୁଲ୍ ହେଲା ପରେ ଆପଣଙ୍କୁ କିଛି କରିବାର ନାହିଁ, କିଛି ସମୟ ୱେଟ୍ କରିବେ। ୱେଟ୍ କଲା ପରେ ଆପଣ HSRP plate ଆପଏଣ୍ଟମେଣ୍ଟର ସ୍ଲିପ୍ ଜେନେରେଟ୍ ଆପଣଙ୍କ ପାଖରେ ହେଇଯାଇଥିବ। ତାହେଲେ ଦେଖନ୍ତୁ, ଆପଣଙ୍କ ପାଖରେ ଏଠି HSRP plate ଆପଏଣ୍ଟମେଣ୍ଟର ସ୍ଲିପ୍ ଜେନେରେଟ୍ ହେଇଯାଇଛି। ଆପଣ ଏହାକୁ ଏଠି ପ୍ରିଣ୍ଟ କରିପାରିବେ। ତ ପ୍ରିଣ୍ଟ ଉପରେ କ୍ଲିକ୍ କରିବେ। ଦେନ୍ ତା ଉପରେ ତାକୁ ପ୍ରିଣ୍ଟ କରି ନେଇ ଯେଉଁ ସୋରୁମ୍ରେ ଆପଣଙ୍କର ଥିବ, ସେଇ ସୋରୁମ୍ରେ ରସିଦଟିକୁ ନେଇକି ଉପଯୁକ୍ତ ଟାଇମ୍ରେ ପହଞ୍ଚିବେ। ସମ୍ପୂର୍ଣ୍ଣ ଓଡ଼ିଆରେ ଏହିପରି ୟୁଜଫୁଲ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ୟୁଜଫୁଲ୍ ଭିଡ଼ିଓ ଅପଲୋଡ଼ କରିବି ୟୁଟ୍ୟୁବରେ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଭିଡ଼ିଓ ଯଦି ଭଲ ଲାଗିଥାଏ, ଆପଣ ତାକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ଯାହାଫଳରେ କି 8ରୁ 10 ମିନିଟ୍ ଭିତରେ ସେ ମଧ୍ୟ ଗୋଟେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନିଜ ପାଇଁ ନିଜେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ। Thank you.